ରାଣୀ, ଏ କଣ? ଆଜି ତୁମକୁ କିଏ କଣ କହିଛି କି? କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମନେ ଅଛି ମହାରାଜ, ଆପଣ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ମତେ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମାଗି ନେବି। ମତେ ସେଇ ଦୁଇଟି ବର ଦରକାର ମହାରାଜ।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବେ, ଆପଣ ମତେ ବର ଦେବେ କିପରି?
ହଁ ରାଣୀ, ହଁ, ତୁମ ମନରେ ଯେତେବେଳେ ସନ୍ଦେହ ହଉଛି, ଏବେ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇଯାଅ ରାଣୀ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏଇ ମୁହୂର୍ତ୍ତରେ ଦବାକୁ ମୁଁ ପ୍ରସ୍ତୁତ ଅଛି।
ତେବେ ରାଜା ଦେବେ ନା?
ନିଶ୍ଚୟ ଦେବି, ଆଉ ଭାବୁଛ କଣ?
ତେବେ ଶୁଣ, ମୋର ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବରରେ ମୋର ପୁତ୍ର ଭରତ ଅଯୋଧ୍ୟାରେ ସିଂହାସନ ଅଭିଷିକ୍ତ ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପ୍ରାଣ ରହିବ ନାହିଁ। ଅନ୍ୟ ବର ମାଗ, କିନ୍ତୁ ଏ ବର ଚାହ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମରେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ, ଆଉ ମୋର ଅନ୍ୟ ବରରେ ମୋର ପୁତ୍ର ଭରତ ଅଯୋଧ୍ୟା ସିଂହାସନ ଅଭିଷେକ ହେବ।
କୈକେୟୀ ରାକ୍ଷସୀ ମୋ ରାମ ତୋର କି ଦୋଷ କରିଥିଲା? ତୁ ତାକୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୋ ପ୍ରାଣରେ ବଞ୍ଚି ପାରିବି ନାହିଁ କୈକେୟୀ, ମୋ ପ୍ରାଣରେ ବଞ୍ଚି ପାରିବି ନାହିଁ।
ମୋ ପ୍ରାଣର ରାମକୁ,
ମୋ ପ୍ରାଣର ରାମକୁ ବନକୁ ଛାଡ଼ି ପାରିବି ନାହିଁ।
ସତ୍ୟରେ ଆଦେଶ ତୁମେ ରାଜା, କୁହ କୁହ, ଏଇ ଦୁଇଟି ବର ଦେବ କି ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା, ନ ପାରିବି ରାଣୀ, ଅନ୍ୟ ବର କର ତୁ ପ୍ରାର୍ଥନା। ମୋ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ ଅନ୍ୟ ବର, ଦେବି ମୁଁ ଆକୁଣ୍ଠିତ ଚିତ୍ତେ।
ଅନ୍ୟ ବର ନାମର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ କହିବେ ସକଳେ ଏକାନ୍ତ ଅଧର୍ମ ଚାରି ରଘୁକୁଳପତି। ଚିନ୍ତା କର ଥରେ ରାଜା, ଚିନ୍ତା କର, କି କଳଙ୍କ ହେବ କଳୁଷିତ ଅଯୋଧ୍ୟାର ସତ୍ୟର ବିଚରଣେ।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମ ହେଉ, ସେବକ ଶିର ଉପରେ ରହିଛି କଳଙ୍କର ଭାର। କିନ୍ତୁ ଫୋଟକା ଗୋଲାପୀଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସମ ଅମୂଲ୍ୟ ରତ୍ନ। ନା ନା, ନ ପାରିବି କୈକେୟୀ, ମୁଁ ନ ପାରିବି ତା। ବକ୍ଷ ମୋର ହୁଏ ସତ୍ୟ ଶୂନ୍ୟ। କି କରିବି, କି ଉପାୟ କରିବି? ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭକ୍ତ କଲେ କର ମାତ୍ର, ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ। କେଉଁଠାକୁ ଯିବି, କି ଉପାୟ କରିବି? ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ ଦାନବୀ, ଆରେ କିଏ ଅଛ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ କରିବେ ଛାର ଛାର ବାସନା ଗାର।
ସତ୍ୟରେ ଆବେଦନ ସିନା ରାଜା, କାହିଁକି ଏ ଅଧୀରତା?
ହଁ ହଁ, ସତ୍ୟବତ ମୁଇଁ। ହେ ଭଗବାନ, କଣ କଲ ତୁମେ ଭଗବାନ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରକ୍ତ ଭାରତୀ। ମୋ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠେ ପ୍ରଳୟର ଡିଣ୍ଡି ମାଳେ। ହେ ଅଯୋଧ୍ୟାବାସୀଗଣ, ଏ ଆନନ୍ଦର ଉତ୍ସବ ବନ୍ଦ କର, ବନ୍ଦ କର। ମୋ ପ୍ରାଣର ରାମ ଯିବ ବନବାସ।